ବାଲିଆପାଳ ମଧୁପୁରା ସୂର୍ଯ୍ୟଶକ୍ତି ଭାରତ ଇଂଫ୍ରା ଏଲ୍ଏଫ୍ପି ଅଫିସ ଗୃହରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା 300 ୟୁନିଟ୍ ମାଗଣା କାର୍ଯ୍ୟ କରିବା ନିମନ୍ତେ ବିସି, ବ୍ଲକ କୋଅର୍ଡିନେଟର ଓ ଏସ୍ସି ଏରିଆ କୋଅର୍ଡିନେଟରମାନଙ୍କୁ ଆଇ କାର୍ଡ ଓ ଆଇ କାର୍ଡ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 12/3/2025 ବୁଧବାର ସୂର୍ଯ୍ୟଶକ୍ତି ଭାରତ ଇଂଫ୍ରା ଏଲ୍ପି ଅଫିସ ଗୃହରେ ରାଜ୍ୟ ରିଜନାଲ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀ ଓ ମୟୂରଭଞ୍ଜ ଡିସି ଶ୍ରୀ ଶିବପ୍ରସାଦ ଦାସ ଓ ସଂଯୋଜକ ଦିଖିଲ କୁମାର ଦାସ, ଶ୍ରୀ କାନ୍ତରଣ ଉମାକାନ୍ତ ଜେନାଙ୍କ ପୌରୋହିତ୍ୟରେ କଥା ଦେଇ କଥା ରଖିଥିବାରୁ ସରକାର ବିଜୁଳି ଥିବା ପ୍ରତ୍ୟେକ ଭାରତୀୟ ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଶ୍ରୀ ସେଠୀ ଧନ୍ୟବାଦ ଦେବା ସହିତ ଭୋଗରାଇ ବିସି କମଳାକାନ୍ତ ଜେନାଙ୍କ ସହିତ ଏସି ରମାକାନ୍ତ ଜେନା, ସୁଜିତ କୁମାର ଦାସ, ଚନ୍ଦନ କୁମାର ନନ୍ଦୀ, ସନ୍ଧ୍ୟାରାଣୀ ପାଳ, ଆଶିଷ କୁମାର କର, ନରହରି ମହାନ୍ତି, ଭାରତୀ ଖଣ୍ଡା, ରମାକାନ୍ତ ଗିରି, ରାମଚନ୍ଦ୍ର ଗିରି, ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ଓ ବାଲିଆପାଳ ବିସି ଶିଶିର ଖଣ୍ଡା, ଏସି ସୌମ୍ୟରଞ୍ଜନ ମିଶ୍ର, ଧର୍ମପଦ ମଲ୍ଲିକ, ସଞ୍ଜୟ କୁମାର ମାହାନା, ସୁଜାତା ସାହୁ, ଭାରତୀ ଦଳାଇ, ତରୁଣ କୁମାର ଦଳାଇ, ସୁପ୍ରୀତି ମହାପାତ୍ର, ଲକ୍ଷ୍ମୀପ୍ରିୟା ଜେନା, ତପନ କୁମାର ସାହୁ, ରାମଚନ୍ଦ୍ର ମାହାନା, ଦେବାଶିଷ ମହାନ୍ତି, କନକଲତା ଦେ, ମନୋଜ ଜେନା, ଗୌରାଙ୍ଗ ସାମନ୍ତ, ବିଜେନ୍ଦ୍ର କୁମାର ଭୂୟାଁ ଓ ବସ୍ତା ବିସି ଭୀଷ୍ମଚରଣ ମଲ୍ଲିକ ଓ ଏସି କାର୍ତ୍ତିକ ଚନ୍ଦ୍ର ମିଶ୍ର, ଗୌରାଙ୍ଗ ସାମନ୍ତ, ପ୍ରତିମା ମଣ୍ଡଳ, କୌସ୍ତୁଭ ବାରିକ, ଦେବାଶିଷ ଦାସ, ଦେବାଶିଷ ନାୟକ, ଗୌରାଙ୍ଗ ମଣ୍ଡଳ, ସୁଭାଷ ଚନ୍ଦ୍ର ବେହେରା, ଅନ୍ତର୍ଯାମୀ ମହାଳିକ, ବଂଶୀଧର ଜେନା, ତପନ କୁମାର ରଣା, ପ୍ରତିମା ମଣ୍ଡଳ ଓ ଜଳେଶ୍ୱର ବିସି ପ୍ରଦୀପ ନାୟକ, ଏସି ଓ ଟିମ୍ ଲିଡର ପୁନିଲ କୁମାର ଘୋଷ, ଏସି ଜିତେନ୍ଦ୍ର କୁମାର ଭୂୟାଁ, ଶଶାଙ୍କ ଦଣ୍ଡପାଟ, ସତ୍ୟରଞ୍ଜନ ଦାସ ମହାପାତ୍ର, ଗୌତମ ମଲ୍ଲିକ, ଅଞ୍ଜନ କୁମାର ଜେନା ପ୍ରମୁଖଙ୍କୁ ଆଇ କାର୍ଡ ଓ ଲେଟର ଦିଆଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏସି ଯାଜବେନ୍ଦ୍ର ଚାନ୍ଦ, ଶାନ୍ତନୁ କୁମାର ଦାସ, ବାଦଲ କୁମାର ଅନ୍ତର୍ଯାମୀ ଦାସ, ଅଜିତ କୁମାର ବେହେରା, ଚନ୍ଦନ କୁମାର ଜେନା, ମଞ୍ଜୁଲତା ଗିରି, ସୁମିତ୍ରା ଦାସ, ଟିମ୍ ଲିଡର ମାଳତୀ ଦାସ, ଏସି ଯଶୋଦା ନାୟକ, ରଘୁନାଥ ଗିରି, ରଘୁନାଥ ପାତ୍ର, ଡାଟା ଏଣ୍ଟ୍ରି ଓ ଏସି ଦୀପକ ପ୍ରଧାନ, ସଞ୍ଜୟ ନାଥ, ଟିମ୍ ଲିଡର ଅନିରୁଦ୍ଧ ଦାସ, ଶୁଭ୍ରାଂଶୁ ଶେଖର ସେଠୀ, ଏସି ବଙ୍କିମ ଜେନା, ବିଜୟ କୁମାର ସେଠୀ, ଜୟଶ୍ରୀ ହୋତା, ମୃତ୍ୟୁଞ୍ଜୟ ପାତ୍ର, ଭବାନୀ ଶଙ୍କର ଦାସ, ଅଶ୍ୱିନ କୁମାର ଜେନା, ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ, କାହ୍ନୁଚରଣ ମଣ୍ଡଳ, ସପନ କୁମାର ଦାସ, ଚନ୍ଦନ କୁମାର ବଡ଼ୁ, କ୍ରିଷ୍ଣା ସେଠୀ, ଭବାନୀ ଶଙ୍କର ଜେନା, ରାମଚନ୍ଦ୍ର ଗିରି, କାଳିଆ ମାରାଣ୍ଡି, ଜାଜେନ୍ଦ୍ର ବେହେରା, ବଳରାମ ବେହେରା, ବଙ୍କିମ ସରେନ, ନରେନ୍ଦ୍ର ମୁର୍ମୁ, ରଘୁନାଥ ସରେନ, ଦେବସିନୀ ବାରିକ, ପ୍ରସନ୍ନ ଜେନା ପ୍ରମୁଖଙ୍କୁ ଯିଏ ଯାହାର ବିସିଙ୍କ ଠାରୁ ଆଇ କାର୍ଡ ଓ ଲେଟର ପାଇବାର ପ୍ରକାଶ କରି ଶ୍ରୀ ସେଠୀ 1 କେଜି ସମ୍ପୂର୍ଣ୍ଣ ମାଗଣା ପ୍ରକାଶ କରିଥିଲେ। 2 କେଜି ଓ 3 କେଜି କେମିତି ସରକାରଙ୍କ ସବସିଡି ପାଇବେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କ'ଣ ବୁଝାଇଥିଲେ ଓ କଥା ଦେଇ କଥା ରଖିଥିବାରୁ ବାଲେଶ୍ୱର ସାଂସଦ ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓ ମ୍ୟାନେଜିଂ ଡାଇରେକ୍ଟର ଅରବିନ୍ଦ ନାୟକଙ୍କୁ ଧନ୍ୟବାଦ ଦେଇ ସଭା କରାଯାଇଥିଲା। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ,